Hello students, myself Ranjit Sahu, Faculty of Chemistry. Last class ରେ ପିଲାମାନେ ଆମେ ଡିସ୍କସ୍ କରିଥିଲେ, ଟାଇପ୍ସ ଅଫ ୱେଭ କୁ ଡିସ୍କସ୍ କରିଥିଲେ। Okay, what are the types of waves are there, ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ କୁ ଡିସ୍କସ୍ କରିଥିଲେ। ସରି, ତାହେଲେ ଆଜିର କ୍ଲାସ ରେ ପିଲାମାନେ ଡିସ୍କସ୍ କରିବା ଆମେ, ଆଜିର କ୍ଲାସ ରେ ଡିସ୍କସ୍ କରିବା ପ୍ରପର୍ଟିଜ ଅଫ ୱେଭ। ହେଡିଂ ଦିଅ ପିଲାମାନେ, properties of wave, properties of wave ହେଲା କ୍ଲାସ 11 ଷ୍ଟ୍ରକ୍ଚର ଅଫ ଆଟମ। ଦେଖ, ପ୍ରପର୍ଟିଜ ଅଫ ୱେଭ ଷ୍ଟାର୍ଟ କରିବା। କଣ ପ୍ରପର୍ଟିଜ ଅଫ ୱେଭ? ଦେଖ, ମନେକର ମୁଁ କହିବି ଯେ ଏଇଟା ଗୋଟେ wave. This is actually what? A wave. ଏଇ ଯୋଉ ୱେଭ ଅଛି, ଏଇ ୱେଭ ର ଏଇ ଉପର ପୋର୍ସନଟାକୁ, ଏଇଟାକୁ ହେଲା ଦିସ୍ ଉପର ପୋର୍ସନ, ଏଇ ଉପର ପୋର୍ସନଟାକୁ କୁହାଯାଏ, ୟାକୁ କୁହାଯାଏ କ୍ରେଷ୍ଟ। ହେଲା, ମନେ ରଖିଥାଅ, ୱେଭ ର ଉପର ପୋର୍ସନଟା କଣ କୁହାଯାଏ? କ୍ରେଷ୍ଟ କୁହାଯାଏ। ଆଉ ଏଇ ଯୋଉ ତଳ ପୋର୍ସନଟା ଏଇଟା କୁହାଯାଏ, ୟାକୁ କୁହାଯାଏ trough. Trough, T R O U G H, trough। ବୁଝିହେଲା? ସେମିତି ଏଇଟା ହେଲା ଗୋଟେ କ୍ରେଷ୍ଟ, ଇଏ ହେଲା ଟ୍ରଫ। ହେଲା? ସେମିତି ଆହୁରି ଯଦି ମୁଁ କହିବି, ଏଇଟା ହେଲା କ୍ରେଷ୍ଟ, ଇଏ ହେଲା ଟ୍ରଫ। ବୁଝିଗଲା? ତାହେଲେ ଏଇ ଉପର ପୋର୍ସନ କଣ କହିଲି? ୱେଭ ର, ଯେକୌଣସି ୱେଭ ର ଉପର ପୋର୍ସନ କହିଲି କ୍ରେଷ୍ଟ କହିଲି, ଆଉ ତଳ ପୋର୍ସନ କଣ କହିଲି? ଟ୍ରଫ କହିଲି। ବୁଝିହେଲା? ତାହେଲେ ଫାର୍ଷ୍ଟ କ୍ୟାରେକ୍ଟର ଆଜି ଆମେ ଡିସ୍କସ କରିବା ୱେଭଲେନ୍ଥ। ୱେଭଲେନ୍ଥ ହେଡିଂ ଦିଅ ପିଲାମାନେ, ୱେଭଲେନ୍ଥ। ୱେଭଲେନ୍ଥ କୁ ରିପ୍ରେଜେଣ୍ଟ କରାଯାଏ ଲାମ୍ଡା। ସରି ପିଲାମାନେ, ୱେଭଲେନ୍ଥ ହେଲା, ଦେହ ଟିକେ ଖରାପ ଅଛି ସେଥିପାଇଁ। ୱେଭଲେନ୍ଥ ଦେଖ, ୱେଭଲେନ୍ଥ କୁ ରିପ୍ରେଜେଣ୍ଟ କରାଯାଏ ଲାମ୍ଡା, ୟାକୁ କୁହାଯାଏ ଲାମ୍ଡା। ଲାମ୍ଡା ବୁଝିଗଲା? ପଢାଯାଏ ତାକୁ ଲାମ୍ଡା। ସରି, ତାହେଲେ ୱେଭଲେନ୍ଥ କହିଲେ ପିଲାମାନେ କଣ? ଚାଲ ବୁଝିବା ୱେଭଲେନ୍ଥ କହିଲେ କଣ। ଦିଟା କ୍ରେଷ୍ଟ ଭିତରେ, ଦିଟା ନିୟରେଷ୍ଟ କ୍ରେଷ୍ଟ ଭିତରେ ବା ନିୟରେଷ୍ଟ ଟ୍ରଫ ଭିତରେ, ଦିଟା ନିୟରେଷ୍ଟ କ୍ରେଷ୍ଟ ଭିତରେ ଏଇ ଯୋଉ ଡିଷ୍ଟାନ୍ସ କିମ୍ବା ଦିଟା ନିୟରେଷ୍ଟ ଟ୍ରଫ ଭିତରେ ଯୋଉ ଡିଷ୍ଟାନ୍ସ, ତାକୁ ହିଁ କୁହାଯାଏ ଲାମ୍ଡା। ବୁଝିହେଲା କଣ କହିଲି? ଲାମ୍ଡା କଣ କହିଲି? ଦିଟା ନିୟରେଷ୍ଟ କ୍ରେଷ୍ଟ ବା ଦିଟା ନିୟରେଷ୍ଟ ଟ୍ରଫ ଭିତରେ ଯୋଉ ଡିଷ୍ଟାନ୍ସଟା କୁହାଯାଏ, ତାକୁ କଣ କୁହାଯାଏ? ଲାମ୍ଡା, ମାନେ ୱେଭଲେନ୍ଥ। ସେମିତି ଇଏ ଗୋଟେ ୱେଭଲେନ୍ଥ, ଇଏ ଗୋଟେ ୱେଭଲେନ୍ଥ। ବୁଝିଲା କଥା? କ୍ଲିୟର? ତାହେଲେ କଣ କହିବି? ୱେଭଲେନ୍ଥ କହିଲେ କଣ? It is the distance between two nearest crest or trough. It is the distance between two nearest crest or trough is called wavelength. Is called କଣ କୁହାଯାଏ? Wavelength, ଯାହାକୁ ରିପ୍ରେଜେଣ୍ଟ କରାଯାଏ ଲାମ୍ଡା। ହେଲା? ଆଉ ଗୋଟେ ପଏଣ୍ଟ ଦେଖ, ଯେହେତୁ ଆମେ ଡିଷ୍ଟାନ୍ସ କଥା କହୁଛେ, ତାହେଲେ ୱେଭଲେନ୍ଥ ର ୟୁନିଟ କଣ? ୟୁନିଟ ହେଲା ମିଟର। ଡିଷ୍ଟାନ୍ସ ଆମେ କହିଲେ, it is the distance between ଦିଟା କ୍ରେଷ୍ଟ ବା ଦିଟା ନିୟରେଷ୍ଟ ଟ୍ରଫ ଭିତରେ ଯୋଉ ଡିଷ୍ଟାନ୍ସଟା, ଏଇ ଯୋଉ ଡିଷ୍ଟାନ୍ସଟା ଥାଏ, ୟାକୁ କୁହାଯାଏ କଣ? ଲାମ୍ଡା ବା ୱେଭଲେନ୍ଥ କୁହାଯାଏ। ତାହେଲେ ୟାର ୟୁନିଟ କଣ? ଡିଷ୍ଟାନ୍ସ ମାନେ ୟାର ୟୁନିଟ ହେଲା ମିଟର। ବଟ୍ ଯେହେତୁ ୱେଭଲେନ୍ଥ ଦିଟା କ୍ରେଷ୍ଟ ଆଉ ଦିଟା ଟ୍ରଫ ଭିତରେ ଡିଷ୍ଟାନ୍ସ ବହୁତ କମ ଥାଏ, ତେଣୁ ୟାର ସ୍ମଲ ୟୁନିଟ ହେଲା, ସ୍ମଲ ୟୁନିଟ କଣ ହବ? ଆଙ୍ଗଷ୍ଟ୍ରମ। ହେଲା? ଆଉ ଆମେ ଜାଣିଛେ ପିଲାମାନେ, 1 ଆଙ୍ଗଷ୍ଟ୍ରମ ର ଭ୍ୟାଲୁ କେତେ? 10 to the power minus 10 meter, 10 to the power minus 10 ହେଲା। ତାହେଲେ ୱେଭଲେନ୍ଥ କହିଲେ ବୁଝିପାରିଲ ସମସ୍ତେ? ୱେଭଲେନ୍ଥ କହିଲେ କଣ ନା ସିମ୍ପଲ ଜିନିଷ, ଗୋଟେ ୱେଭ ର ଦିଟା ନିୟରେଷ୍ଟ କ୍ରେଷ୍ଟ ବା ଦିଟା ନିୟରେଷ୍ଟ ଟ୍ରଫ ଭିତରେ ଯୋଉ ଡିଷ୍ଟାନ୍ସ ଥାଏ, ତାକୁ କୁହାଯାଏ ୱେଭଲେନ୍ଥ। କ୍ଲିୟର? ଜଲଦି ଲେଖିଦିଅ ପିଲାମାନେ, କପି କରିଦିଅ।
ପିଲାମାନେ, ଏବେ ନେକ୍ସଟ ପ୍ରପର୍ଟି ଆମେ ଡିସ୍କସ କରିବା, ସେକେଣ୍ଡ କ୍ୟାରେକ୍ଟର। ସେକେଣ୍ଡ କ୍ୟାରେକ୍ଟର ଡିସ୍କସ କରିବା ପିଲାମାନେ। ସେକେଣ୍ଡ ହେଲା ଭେଲୋସିଟି। ଭେଲୋସିଟି ଅଫ ୱେଭ କୁ ରିପ୍ରେଜେଣ୍ଟ କରାଯାଏ ପିଲାମାନେ ସି। ସି କାହିଁକି ୟାକୁ ସି କୁହାଯାଏ? ତମେ ଜାଣିଛ ଯେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ହେଲା କଣ? Speed of the wave, speed of wave is equal to speed of light. Speed of କଣ? ଲାଇଟ୍। ଯେହେତୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ କଥା କହୁଛେ ଆମେ, ୟାର ସ୍ପିଡ ଟା ସ୍ପିଡ ଅଫ the light ସହିତ ଇକ୍ୱାଲ, ତେଣୁ ସ୍ପିଡ ଅଫ the light କୁ ଆମେ ରିପ୍ରେଜେଣ୍ଟ କରିବା ସି ଦ୍ୱାରା। ସେଇଥିପାଇଁ ଭେଲୋସିଟି ଅଫ ୱେଭ କୁ କଣ ରିପ୍ରେଜେଣ୍ଟ କରିବା? ସି ଦ୍ୱାରା। ହେଲା? ଆଚ୍ଛା, ଦେଖ ଆଉ ଗୋଟେ ଜିନିଷ, ଭେଲୋସିଟି କହିଲେ କଣ? ଭେଲୋସିଟି କହିଲେ rate of change of displacement. Physics ରେ ପଢିଥିବ, rate of change of displacement ମାନେ ଡିସପ୍ଲେସମେଣ୍ଟ ବାय କଣ ହେଲା? ଟାଇମ। ଡିସପ୍ଲେସମେଣ୍ଟ ବାय କଣ? ଟାଇମ। ଆଉ ଭେଲୋସିଟି ଆମେ ରିପ୍ରେଜେଣ୍ଟ କରନ୍ତି ୱେଭ ର ଭେଲୋସିଟି ରିପ୍ରେଜେଣ୍ଟ କରାଯାଏ କାହା ପାଇଁ? ସି। ଆଉ ଡିସପ୍ଲେସମେଣ୍ଟ ମାନେ କହିଲେ କଣ? ଏଇ ଯୋଉ ଡିସପ୍ଲେସମେଣ୍ଟ ୱେଭ କହିଲି, ଏଇ ୱେଭ କଥା କହିଲି, ଦିଟା କ୍ରେଷ୍ଟ ବା ଦିଟା ଟ୍ରଫ ଭିତରେ ଏଇ ଯୋଉ ଡିଷ୍ଟାନ୍ସ, ଏଇ ଯୋଉ ଡିଷ୍ଟାନ୍ସ ଟା କୁହାଯାଏ ୱେଭଲେନ୍ଥ। ଦିଟା କ୍ରେଷ୍ଟ ଭିତରେ ଯୋଉ ଡିଷ୍ଟାନ୍ସ ହେଲା, ଗୋଟେ ୱେଭ କମ୍ପ୍ଲିଟ ହେଲା, ଏଇଠୁ ଯାଏ ଗୋଟେ ୱେଭ କମ୍ପ୍ଲିଟ ହେଲା, ଏଇଠୁ ଯାଏ ଗୋଟେ ୱେଭ କମ୍ପ୍ଲିଟ ହେଲା। ତେଣୁ ଦିଟା କ୍ରେଷ୍ଟ ଭିତରେ ବା ଦିଟା ଟ୍ରଫ ଭିତରେ ଯୋଉ ଡିଷ୍ଟାନ୍ସ କୁ କୁହାଯାଏ କଣ? ଲାମ୍ଡା, ମାନେ ୱେଭଲେନ୍ଥ। ତେଣୁ ଯୋଉ ଡିସପ୍ଲେସମେଣ୍ଟ ଜାଗାରେ ମୁଁ ଲେଖିପାରିବି ଲାମ୍ଡା ବା ୱେଭଲେନ୍ଥ। ବୁଝିହେଲା? ଡିଭାଇଡେଡ ବାय ଟାଇମ। ଟାଇମ ଜାଣିଛ ଟି। ହେଲା? ତାହେଲେ ଭେଲୋସିଟିର ଫର୍ମୁଲା କଣ ପିଲାମାନେ ପାଇଲେ କୁହ? ଭେଲୋସିଟିର ଫର୍ମୁଲା କଣ ପାଇଲେ? ସମସ୍ତେ ବକ୍ସରେ ଲେଖିବ ଯେ c equal to lambda by t। C is equal କଣ ହବ? Lambda by t। ସେମିତି t is equal କଣ ହବ ଏଠି? ଯଦି t ବାହାର କରିବି, t is equal କଣ ହବ? ଲାମ୍ଡା ବାଇ c ହବ। T is equal କଣ ହବ? Lambda by c। T ଟା ଏକର ମଲ୍ଟିପ୍ଲାଏ କଲେ c ଟା ଏକର ତଳକୁ ଯିବ, ତାହେଲେ ଲାମ୍ଡା ବାଇ c ହେଇଯିବ। କ୍ଲିୟର ହେଲା? ଆଚ୍ଛା ଦେଖ, ଏବେ ଦେଖ ୟୁନିଟ କଥା ଦେଖିବା। ୟାର ୟୁନିଟ କଣ? ୟୁନିଟ କହିଲେ କଣ? ୟୁନିଟ ହେଲା ଲାମ୍ଡାର ୟୁନିଟ କଣ ଜାଣିଛ? କହିଲେ ମିଟର। ଟାଇମ ର ୟୁନିଟ କଣ? ସେକେଣ୍ଡ। ତାହେଲେ ଭେଲୋସିଟି ଅଫ this wave ତାର ୟୁନିଟ କଣ ହବ? ମିଟର ପର ସେକେଣ୍ଡ। କଣ କହିଲେ ପିଲାମାନେ? ମିଟର ପର ସେକେଣ୍ଡ। ଏତିକି ଲେଖିଦିଅ, ଜଲ୍ଦି ଲେଖିଦିଅ, ତାପରେ ଆମେ ଡେଫିନେସନ ଲେଖିବା ତାର। ହେଲା, ଲେଖିସାରିଲ? ଲେଖିସାରିଲ ପିଲାମାନେ? ଏବେ ଦେଖ ଡେଫିନେସନ ଟା ଲେଖିବା। ଡେଫିନେସନ ହେଲା ୟାର କଣ? ତାହେଲେ ଦିଟା କ୍ରେଷ୍ଟ ବା ଦିଟା ଟ୍ରଫ ଭିତରେ ଯୋଉ ଡିଷ୍ଟାନ୍ସ ଟା କୁହାଯାଏ ଲାମ୍ଡା କହିଲେ। ହେଲା? ତାହେଲେ it is the distance covered by a wave in 1 second. ୟାର ଡେଫିନେସନ ହେଲା ପିଲାମାନେ, ଭେଲୋସିଟିର ଡେଫିନେସନ କଣ? It is the distance covered by a wave in 1 second. ଗୋଟେ ସେକେଣ୍ଡରେ ଗୋଟେ ୱେଭ ଯେତିକି ଡିଷ୍ଟାନ୍ସ କଭର କରେ, ତାକୁ ହିଁ କୁହାଯାଏ ତାର ଭେଲୋସିଟି। ଆଉ ଥରେ କହୁଛି, ତାହେଲେ ମୁଁ କଣ କହିଲି? ଦିଟା କ୍ରେଷ୍ଟ ଭିତରେ ବା ଦିଟା ଟ୍ରଫ ଭିତରେ ଯୋଉ ଡିଷ୍ଟାନ୍ସ କହିଲି, କଣ କହିଲି ତାକୁ? ୟାକୁ କହିଲି ଲାମ୍ଡା। ତାହେଲେ ଦିଟା କ୍ରେଷ୍ଟ ବା ଦିଟା ଟ୍ରଫ ଭିତରେ ଡିଷ୍ଟାନ୍ସ କହିଲି, ଗୋଟେ ୱେଭ କମ୍ପ୍ଲିଟ ହେଲା। ତାହେଲେ it is the distance covered by a wave. ଗୋଟେ ୱେଭ ହେଲା, ଗୋଟେ ୱେଭ, ବୁଝିହେଲା? It is the distance covered by a wave in 1 second. ଗୋଟେ ସେକେଣ୍ଡରେ ଗୋଟେ ୱେଭ ଯେତିକି ଡିଷ୍ଟାନ୍ସ କଭର କରୁଛି, ହେଲା? ମନେକର ଏଇ ୱେଭ ଟା ଗୋଟେ ସେକେଣ୍ଡରେ, ଏଇଟା ହେଲା 1 ସେକେଣ୍ଡ, 1 ସେକେଣ୍ଡ ଏଇ ୱେଭ ଟା ଏତିକି ଡିଷ୍ଟାନ୍ସ କଭର କଲା, ଏତିକି ଡିଷ୍ଟାନ୍ସ କଭର କଲା। ବୁଝିହେଲା କଥା? ତାହେଲେ it is the distance covered by a wave. ତାପରେ 1 ସେକେଣ୍ଡରେ ଯେତିକି ଡିଷ୍ଟାନ୍ସ କଭର କଲା, ତାର ୟାର ହେଲା ଭେଲୋସିଟି ହେଲା କଣ? ଡେଫିନେସନ କଣ? It is the distance covered by a wave in 1 second. ତାହେଲେ ଡେଫିନେସନ ଲେଖ, it is the definition ଲେଖ ଏଥିରେ, it is the distance covered by a wave in 1 second. ହେଲା? It is the distance covered by a wave in 1 second. ଆଉ ୟାର ୟୁନିଟ ହେଲା କଣ? ମିଟର ପର ସେକେଣ୍ଡ।
ହେଲା, ଜଲ୍ଦି ଲେଖିଦିଅ ପିଲାମାନେ, ଜଲ୍ଦି ଫାଷ୍ଟ। ହେଇଗଲା ପିଲାମାନେ? ଆଚ୍ଛା ଦେଖ, ନେକ୍ସଟ ଆମେ ଡିସ୍କସ୍ କରିବା। ନେକ୍ସଟ ପିଲାମାନେ ଡିସ୍କସ୍ କରିବା ଥାର୍ଡ କ୍ୟାରେକ୍ଟର ଡିସ୍କସ୍ କରିବା, ଟାଇମ ପିରିୟଡ। ଟାଇମ ପିରିୟଡ, ଓକେ, ଯାହାର ସିମ୍ବଲ ହେଲା ଟି, କ୍ୟାପିଟାଲ ଟି। ତାହେଲେ ଟାଇମ ପିରିୟଡ କହିଲେ କଣ ପିଲାମାନେ? ଟାଇମ ପିରିୟଡ କହିଲେ ମନେକର ଏଇଟା ଗୋଟେ ୱେଭ ଅଛି, ଏଇ ଯୋଉ ୱେଭ ଅଛି ଏଇଟା ୱେଭ ହେଲା, ଗୋଟେ ସେକେଣ୍ଡରେ ହେଲା, ବା ସରି ସପୋଜ କହିବି ଗୋଟେ ୱେଭ ଗୋଟେ ପର୍ଟିକୁଲାର ପଏଣ୍ଟ ଦେଇକି, ଆଉ ଥରେ କହୁଛି, ଗୋଟେ ୱେଭ ଗୋଟେ ପର୍ଟିକୁଲାର ପଏଣ୍ଟ ଦେଇକି ଯେତିକି ଟାଇମରେ କଭର କରୁଛି ତାକୁ ହିଁ କୁହାଯାଏ ତାର ଟାଇମ ପିରିୟଡ। ଆଉ ଥରେ କହୁଛି ପିଲାମାନେ ଦେଖ, ସମସ୍ତେ କ୍ଲିୟର ହୁଅ କଣ କହୁଛି। ଗୋଟେ ୱେଭ ଗୋଟେ ପର୍ଟିକୁଲାର ପଏଣ୍ଟ ଦେଇକି ଯେତିକି ଟାଇମରେ କଭର କରୁଛି, ଯେତିକି ଟାଇମରେ କଭର ହଉଛି ବା ଯେତିକି ଟାଇମରେ କ୍ରସ୍ କରୁଛି ତାକୁ କହିଲେ ତାର କଣ ତାର କହିଲେ ଟାଇମ ପିରିୟଡ ହେଲା। ତ କହିବା ତ ଟାଇମ ପିରିୟଡ କଣ କହିବା? ଟାଇମ ପିରିୟଡ ଡେଫିନେସନ ଆମେ ଦେଇପାରିବା। ଟାଇମ ପିରିୟଡ ଡେଫିନେସନ ଦବା ପିଲାମାନେ, time to cross a wave, time to cross a wave, ଗୋଟେ wave, time to cross a wave at a particular point is called its time period, is called its time period. ହେଲା, ଦେଖ ପିଲାମାନେ, ତାହେଲେ ଟାଇମ ପିରିୟଡ କହିଲେ କଣ କହିଲି? Time to cross a wave, ଗୋଟେ wave, time to cross a wave at a particular point, ଗୋଟେ ପଏଣ୍ଟ ଦେଖି ଗୋଟେ ୱେଭ ଗୋଟେ ପର୍ଟିକୁଲାର ପଏଣ୍ଟ ଦେଖି ଯେତିକି ଟାଇମରେ କଭର କରେ ତାକୁ କୁହାଯାଏ ତାର ଟାଇମ ପିରିୟଡ। ଆଉ ଥରେ କହୁଛି, ଗୋଟେ ୱେଭ ଗୋଟେ ପର୍ଟିକୁଲାର ପଏଣ୍ଟ ଦେଖି ଯେତିକି ଗୋଟେ ପର୍ଟିକୁଲାର ପଏଣ୍ଟକୁ ଯେତିକି ଟାଇମରେ କଭର କରୁଛି ତାକୁ କହିଲି ତାର କଣ କହିଲି? ଟାଇମ ପିରିୟଡ। ବୁଝିଗଲା? ଆଉ ଟାଇମ ପିରିୟଡ ଫର୍ମୁଲା ତମେ ୟା ପୂର୍ବରୁ ଭେଲୋସିଟି ଦେଖିଥିଲ। ଟାଇମ ପିରିୟଡ ଫର୍ମୁଲା କଣ ଥିଲା? T is equal to lambda by c ଥିଲା। T is equal କଣ ଥିଲା? ଲାମ୍ବଡା ବାଇ c ହେଲା। ଆଚ୍ଛା, T is equal to lambda by c ମାନେ ଲାମ୍ବଡାର ୟୁନିଟ କଣ? ଲାମ୍ବଡାର ୟୁନିଟ କହିଥିଲି ପିଲାମାନେ, ଲାମ୍ବଡାର ୟୁନିଟ ହେଇଥିଲା କଣ? ମିଟର ହେଲା। ଆଉ ୟାର ୟୁନିଟ କଣ? C ମାନେ କଣ? ଭେଲୋସିଟି। ଭେଲୋସିଟିର ୟୁନିଟ ହେଲା metre per second. Metre metre କଟିଯିବ, କଟିଗଲା ପରେ କଣ ହବ? ଇଏ ଆସିଲା 1 ବାଇ ସେକେଣ୍ଡ। ନାଇଁ, 1 ବାଇ ସେକେଣ୍ଡ ନା ସେକେଣ୍ଡ ହେଇଯିବ, ଇଏ ହେଇଯିବ ସେକେଣ୍ଡ ହେଇଯିବ, ସେକେଣ୍ଡ। ତାପରେ ଟାଇମ ପିରିୟଡର ୟୁନିଟ କଣ ପିଲାମାନେ? ଟାଇମ ପିରିୟଡର ୟୁନିଟ ଆସିଲା କଣ? ସେକେଣ୍ଡ। କ୍ଲିୟର? ତାହେଲେ ମୁଁ କଣ କହିଲି? ଟାଇମ ପିରିୟଡ କୁ ଆଗ ସମସ୍ତେ ବୁଝ। କଣ କହିଲି ଟାଇମ ପିରିୟଡ? ଟାଇମ ପିରିୟଡ କହିଲି ଯେ ଗୋଟେ ୱେଭ ଗୋଟେ ପର୍ଟିକୁଲାର ପଏଣ୍ଟ କୁ କ୍ରସ୍ କରିବା ପାଇଁ ଯେତିକି ଟାଇମ ଲାଗେ ତାକୁ ହିଁ ଘଣ୍ଟା time. Time to cross a wave at a particular point is called its time. ବୁଝିଲ ସମସ୍ତେ? କ୍ଲିୟର? ଚલો ଲେଖିଦିଅ, ସ୍କ୍ରିନଶଟ ନେଇଯାଅ। ହେଇଗଲା? ଓକେ, ଦେଖ ଏବେ ନେକ୍ସଟ ଦେଖ। ନେକ୍ସଟ ଆମେ ଡିସ୍କସ କରିବା ପିଲାମାନେ ଫ୍ରିକ୍ୱେନ୍ସି। ଫୋର୍ଥ କ୍ୟାରେକ୍ଟର ହେଲା ଫ୍ରିକ୍ୱେନ୍ସି ହେଲା, ଯାହାକୁ ରିପ୍ରେଜେଣ୍ଟ କରାଯାଏ ସିମ୍ବଲ ଦ୍ୱାରା ନ୍ୟୁ। ଇଏ ହେଲା କଣ ଆକ୍ଚୁଆଲି? ଇଏ ହେଲା କୁହାଯାଏ ନ୍ୟୁ, ପଢାଯାଏ କେମିତି ନ୍ୟୁ ହେଲା। ତାହେଲେ ଫ୍ରିକ୍ୱେନ୍ସି କହିଲେ କଣ ହେଲା?
ଫ୍ରିକ୍ୱେନ୍ସି କହିଲେ ପିଲାମାନେ ଦେଖ, ବୁଝ ଆଗ। ମନେକର ମୁଁ କହିଲି ଏଇଟା ଗୋଟେ ୱେଭ୍ ଅଛି। ଏଇ ଯୋଉ ୱେଭ୍ ଅଛି ହେଲା, ଗୋଟେ ପର୍ଟିକୁଲାର ପଏଣ୍ଟ ଦେଇକି 1 ସେକେଣ୍ଡରେ ଯେତିକି ଟା ୱେଭ୍ କ୍ରସ୍ କରେ, ଯେତିକି ଟା ୱେଭ୍ କ୍ରସ୍ କରେ, ଯେତିକି ଟା ୱେଭ୍ କ୍ରସ୍ କରେ, ତାକୁ କୁହାଯାଏ ତାର ଫ୍ରିକ୍ୱେନ୍ସି। ଆଉ ଥରେ ପିଲାମାନେ କହୁଛି, ସମସ୍ତେ କ୍ଲିୟରଲି ବୁଝିବ। 1 ସେକେଣ୍ଡରେ ଗୋଟେ ପର୍ଟିକୁଲାର ପଏଣ୍ଟ ଦେଇକି ଯେତିକି ଟା ୱେଭ୍ କ୍ରସ୍ କରେ, ଯେତିକି ଟା ୱେଭ୍ କ୍ରସ୍ କରେ, ତାକୁ କୁହାଯାଏ ଫ୍ରିକ୍ୱେନ୍ସି। ହେଲା ତ କହିବା, ଡେଫିନେସନ କହିବା, it is the number of wave pass through a point at 1 second is called frequency. Is called କଣ? Frequency. Clear ହେଲା? ଗୋଟେ 1 ସେକେଣ୍ଡ ରେ ଗୋଟେ ପର୍ଟିକୁଲାର ପଏଣ୍ଟ ଦେଇକି ଯେତିକି ଟା ୱେଭ୍ କ୍ରସ୍ କରେ, ତାକୁ କୁହାଯାଏ ଫ୍ରିକ୍ୱେନ୍ସି। ଏବେ ପିଲାମାନେ ଦେଖ, ମନେ ପକାଅ, ଟାଇମ ପିରିୟଡରେ ମୁଁ କଣ କହିଲି? ଟାଇମ ପିରିୟଡରେ ମୁଁ କହିଥିଲି ଗୋଟେ ପର୍ଟିକୁଲାର ପଏଣ୍ଟ ଦେଇକି ଗୋଟେ ୱେଭ୍ ହେଲା ଯେତିକି ସମୟରେ କ୍ରସ୍ କରେ, ତାକୁ କୁହାଯାଏ ତାର ଟାଇମ ପିରିୟଡ। ହେଲା? ମୁଁ କଣ କହିଲି ଟାଇମ ପିରିୟଡରେ? ଟାଇମ ପିରିୟଡ ପିଲାମାନେ ମନେ ପକାଅ ଯେ ଏଇଟା ହେଲା ଗୋଟେ ୱେଭ୍। ମୁଁ କହିଲି ଏଇଟା ହେଲା ଗୋଟେ ୱେଭ୍। ତାହେଲେ ମୁଁ କହିଥିଲି ଏଇ ପର୍ଟିକୁଲାର ପଏଣ୍ଟ ଦେଇକି ଗୋଟେ ୱେଭ୍ କ୍ରସ୍ କରିବା ପାଇଁ ଯେତିକି ସମୟ ଲାଗେ, ଗୋଟେ ପର୍ଟିକୁଲାର ପଏଣ୍ଟ ଦେଇକି ଗୋଟେ ୱେଭ୍ କ୍ରସ୍ କରିବା ପାଇଁ ଯେତିକି ସମୟ ଲାଗେ, ତାକୁ କୁହାଗଲା ତା ଟାଇମ ପିରିୟଡ। ବଟ୍ ଫ୍ରିକ୍ୱେନ୍ସିରେ କଣ କହିଲେ ଯେ ଗୋଟେ ପର୍ଟିକୁଲାର ପଏଣ୍ଟ ଦେଇକି 1 ସେକେଣ୍ଡରେ ଯେତିକି ଟା ୱେଭ୍ କ୍ରସ୍ କରେ, ଯେତିକି ଟା ୱେଭ୍ କ୍ରସ୍ କରେ, ତାକୁ କୁହାଯାଏ, the number of wave pass through the particular point is called frequency. ତାହେଲେ ଦେଖ, ଫ୍ରିକ୍ୱେନ୍ସି ଆଉ ଟାଇମ ପିରିୟଡ ଭିତରେ କଣ ଅଛି? ଦିଟାକ କଣ ଅପୋଜିଟ ଅଛି। ଏଠି କଣ ଦେଇଛି? ଏଠି ଟାଇମ ଦେଇଛି, ଏଠି ଟାଇମ ପଚାରିଥିଲା, ଏଠି ୱେଭ୍, ଏଠି ଟାଇମ ପଚାରିଥିଲା, ଏଠି ପଚାରିଛି, ଟାଇମ ଦେଇଛି। ବୁଝିଲା ନା? ଏଠି ଟାଇମ ଦେଇଛି, ନମ୍ବର ଅଫ ୱେଭ୍ ପଚାରିଛି। ଏଠି କଣ ଦେଇଛି? ଏଠି କଣ ଦେଇଛି? ଟାଇମ ଦେଇଛି। ଟାଇମ, ଗୋଟେ ୱେଭ୍ ଗୋଟେ ପର୍ଟିକୁଲାର ପଏଣ୍ଟ ଦେଇକି ଯେତିକି ସମୟରେ କ୍ରସ୍ କରେ, ତାକୁ କୁହାଗଲା କଣ? Time period. ବୁଝିଲା? ଦିଟାକ ଅପୋଜିଟ ଦେଖାଯାଉଛି। ବୁଝିଲା? ତାହେଲେ ମୁଁ କଣ କହିପାରିବି ଏଠି ନା ଏଇ ଫ୍ରିକ୍ୱେନ୍ସି ଇକ୍ୱାଲ ଟୁ ମୁଁ କହିପାରିବି frequency equal to 1 by T ଲେଖିପାରିବି। ଦିଟା ଅପୋଜିଟ ନା? ଏଠି ଟାଇମ ପଚାରିଥିଲା, ଏଠି ଟାଇମ ଦେଇଛି। କ୍ଲିୟର ହେଲା? ଏଠି କହିଥିଲା ଗୋଟେ ପର୍ଟିକୁଲାର ପଏଣ୍ଟ ଦେଇକି ଗୋଟେ ୱେଭ୍ ଯେତିକି ସମୟରେ କ୍ରସ୍ କରେ, ତାକୁ ହେଲେ ଟାଇମ ପିରିୟଡ। ଏତେ କହିଲେ ଗୋଟେ ସେକେଣ୍ଡରେ ଗୋଟେ ପର୍ଟିକୁଲାର ପଏଣ୍ଟ ଦେଇକି ଯେତିକିଟା ୱେଭ୍ କ୍ରସ୍ କଲେ, ତାକୁ କହିଲେ କଣ? ଫ୍ରିକ୍ୱେନ୍ସି। ତାହେଲେ ଫ୍ରିକ୍ୱେନ୍ସି ଆଉ ଟାଇମ ପିରିୟଡ କଣ? ଦିଟାକ ଅପୋଜିଟ। ତାହେଲେ frequency equal 1 by time period ଲେଖିପାରିବେ। କ୍ଲିୟର? ଯଦି 1 ବାଇ ଟାଇମ ପିରିୟଡ ଲେଖିଲି, ତାହେଲେ 1 ବାଇ ଯଦି ୟୁନିଟ କଥା କହିବି, ଟାଇମ ପିରିୟଡ ୟୁନିଟ କଣ? ସେକେଣ୍ଡ। ତାହେଲେ ମୁଁ ୟାକୁ ଲେଖିପାରିବି, ସେକେଣ୍ଡ ଇନଭର୍ସ ଲେଖିପାରିବି। ଆଉ ପିଲାମାନେ, ସେକେଣ୍ଡ ଇନଭର୍ସ ର ଆଉ ଗୋଟେ ନାଁ ଅଛି, ତାକୁ ଦେଇପାରିବି ହର୍ଜ କହିପାରିବି, ହର୍ଜ କହିପାରିବି ବା ସିମ୍ବଲ ତାକୁ ଦେଇପାରିବି ଏଚ୍। ସେକେଣ୍ଡ ଇନଭର୍ସ କୁ କୁହାଯାଏ ହର୍ଜ କିମ୍ବା ତାକୁ ସିମ୍ବଲ ଦେଇପାରେ ଏଚ୍। ହେଲା? କ୍ଲିୟର ହେଲା? ଟିକେ ଜଲଦି ଲେଖିଦିଅ ପିଲାମାନେ, ଫାଷ୍ଟ ଲେଖ, ଫାଷ୍ଟ ଲେଖିଦିଅ ଟିକେ, ସ୍କ୍ରିନଶଟ ନେଇଯାଅ। ହେଇଗଲା। ଏବେ ଫିଫ୍ଥ କ୍ୟାରେକ୍ଟର ଡିସ୍କସ କରିବା, ଫିଫ୍ଥ ପ୍ରପର୍ଟି ଡିସ୍କସ କରିବା। ଲାଷ୍ଟ ୱାନ୍, 5 ନମ୍ବର ପ୍ରପର୍ଟି, ଆମ୍ପ୍ଲିଟ୍ୟୁଡ। ଆମ୍ପ୍ଲିଟ୍ୟୁଡ ହେଲା। ଆମ୍ପ୍ଲିଟ୍ୟୁଡ ର ସିମ୍ବଲ ହେଲା ପିଲାମାନେ a, small a। Simple ଜିନିଷ, ଆମ୍ପ୍ଲିଟ୍ୟୁଡ କହିଲେ କଣ? ଏଇଟା ହେଲା ଗୋଟେ ୱେଭ ହେଲା, ଇଏ ଗୋଟେ ୱେଭ। ଏଇ ୱେଭ ର ଏଇ ଯୋଉ ଡିଷ୍ଟାନ୍ସଟା, କ୍ରେଷ୍ଟ, ବୁଝିଲା? କ୍ରେଷ୍ଟ ବା ଟ୍ରଫ ର ଯୋଉ ଡିଷ୍ଟାନ୍ସଟା, ଏଇ କ୍ରେଷ୍ଟ ବା ଟ୍ରଫ ର ଯୋଉ ଡିଷ୍ଟାନ୍ସଟା, ୟାକୁ କୁହାଯାଏ ଆମ୍ପ୍ଲିଟ୍ୟୁଡ। ସିମ୍ପଲ କିରେ, ବୁଝିଗଲା? The height of the crest or depth of the trough, ୟାର ଡେଫିନେସନ କଣ ଦବା? The height of crest or depth of ୟାକୁ ହିଁ କୁହାଯାଏ the height of the crest or depth of the trough is called its amplitude. It's called its କଣ? Amplitude. Finished. ଜଲ୍ଦି ଲେଖିଦିଅ ପିଲାମାନେ ବା ସ୍କ୍ରିନଶଟ ନେଇଯାଅ। ଫାର୍ଷ୍ଟ ହେଇଗଲା। ସୋ ପିଲାମାନେ, ଆଜିର କ୍ଲାସରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସ୍ କଲେ, ପ୍ରପର୍ଟିଜ ଅଫ ୱେଭ ଡିସ୍କସ୍ କଲେ। ଆମେ କହିଲେ ପ୍ରପର୍ଟିଜ ଅଫ ୱେଭ ରେ କଣ କଣ ସବୁ କହିଲେ? ପ୍ରପର୍ଟି ଅଫ ୱେଭ ଆମେ ଡିସ୍କସ୍ କଲେ। ଫାର୍ଷ୍ଟ ଡିସ୍କସ୍ କଲେ ଯେ ଗୋଟେ ୱେଭ ର ହାଇଟ୍ ଟା କଣ କୁହାଯାଏ? କ୍ରେଷ୍ଟ କହିଲେ, ଆଉ ଡେପ୍ଥ ଟା କହିଲେ ଟ୍ରଫ କହିଲେ। ତାପରେ କଣ ଫାର୍ଷ୍ଟ ଡିସ୍କସ୍ କଲେ? ୱେଭଲେନ୍ଥ, ଯାହାକୁ ରିପ୍ରେଜେଣ୍ଟ କରାଯାଏ କଣ? ଲାମ୍ଡା। ୱେଭଲେନ୍ଥ କଣ କହିଲେ? ୱେଭଲେନ୍ଥ କହିଲେ it is the distance between two nearest crest of trough. ଦିଟା କ୍ରେଷ୍ଟ ଆଉ ଟ୍ରଫ ଭିତରେ ଡିଷ୍ଟାନ୍ସ ଟା କହନ୍ତି ଲାମ୍ଡା। ତାପରେ କହିଲେ ଡିସ୍କସ୍ କଲେ ଭେଲୋସିଟି, ତାପରେ ଡିସ୍କସ୍ କଲେ ଆମେ ଟାଇମ ପିରିୟଡ, ତାପରେ ଆମେ ଡିସ୍କସ୍ କଲେ ଫ୍ରିକ୍ୱେନ୍ସି, ଲାଷ୍ଟରେ ଆମ୍ପ୍ଲିଟ୍ୟୁଡ। ସମସ୍ତେ ଏତିକି ପ୍ରାକ୍ଟିସ କରିବ। I Hope that ସମସ୍ତେ ବୁଝିପାରିବ। ଯଦି ଯୋଉ ପିଲା ଭଲ ଭାବରେ ନ ବୁଝିପାରିଲ, ତାହେଲେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରିବ। ମୋ ହ୍ୱାଟ୍ସଆପ୍ ନମ୍ବର ତୁମ ସମସ୍ତଙ୍କ ପାଖରେ ଅଛି, ଗ୍ରୁପରେ ଅଛି, ମେସେଜ କରିବ କିଛି ଯଦି ଡାଉଟ ହେବ। ଓକେ, ସୋ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିବ with this and comment. Thank you very much.